ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ଆଉ ଏକ ସଫଳତାର କାହାଣୀ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେଇଟା ପ୍ରମାଣ କରିଛନ୍ତି ସୁମିତ୍ରୀ ମଲ୍ଲିକ, ସୋନପୁର, ବୀର ମହାରାଜପୁର ସୋନପୁରର। ଜାଗା ଅଭାବରୁ ସେ ରୋଷେଇ ଘରେ ଆରମ୍ଭ କଲେ ପାଳ ଛତୁ ଚାଷ ଏବଂ ପ୍ରଥମ ଥରରେ ପାଇଛନ୍ତି ସଫଳତା। ଓଡ଼ିଶା ଛତୁ ଚାଷର ଚ୍ୟାନେଲ ସହିତ ସେ ଜଡ଼ିତ ଥିଲେ ଏବଂ ସେ କଲ୍ କରିକି, ହ୍ୱାଟ୍ସଅପ୍ କରିକି ସେ ବୁଝିଥିଲେ କେମିତି କ'ଣ କରିବେ। ତା ଫଳରେ ସେ ଛତୁ ଚାଷ ଷ୍ଟାର୍ଟ କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ସେ ଚାଷ କେଉଁଠି କରିଛନ୍ତି ଚାଷ? ତାଙ୍କ ରୋଷେଇ ଘରେ। ଆପଣ ଦେଖିପାରୁଥିବେ, ତାଙ୍କ ଚୁଲି ପାଖରେ ରୋଷେଇ ଘରେ ସେ ଷ୍ଟାର୍ଟ କରିଛନ୍ତି ଛତୁ ଚାଷ ଏବଂ କେତେ ଭଲ ଭାବରେ ଛତୁ ଅମଳ କରିପାରିଛନ୍ତି ସେ ତାଙ୍କର ରୋଷେଇ ଘରୁ। ଏବଂ ଏଇଟା ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ। ଯେଉଁମାନେ ଚେଷ୍ଟା କରିଛନ୍ତି, ସେମାନେ ସଫଳ ନିଶ୍ଚୟ ହେବେ, କିନ୍ତୁ ଆପଣ ଚେଷ୍ଟା କରିବା ପାଇଁ ପଡ଼ିବ। ତେଣୁ ସୁମିତ୍ରୀ ମଲ୍ଲିକ, ଯିଏକି ତାଙ୍କର ଜାଗା ନାହିଁ, ଜାଗା ନଥିବା ଅବସ୍ଥାରେ ମଧ୍ୟ ସେ କରିଥିଲେ, ଟ୍ରାଏ କରିଥିଲେ, ଚେଷ୍ଟା କରିଥିଲେ ପାଳ ଛତୁ ଚାଷ କରିବା ପାଇଁ ଏବଂ ସେ କରିକି ଦେଖେଇଛନ୍ତି, ସକ୍ସେସ୍ ହେଇଛନ୍ତି। ଆପଣଙ୍କ ସ୍କ୍ରିନ୍ରେ ସେ ସକ୍ସେସ୍ ଷ୍ଟୋରି ଆଜି ଆମେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଟାକି ସିଏ ଏବେ ସଫଳ ପାଳ ଛତୁ ଚାଷୀ ଏବଂ ସେ ଛୋଟ ଆକାରରେ କଲେ ମଧ୍ୟ ସେ ପ୍ରଥମ ଥରରେ ହିଁ ସଫଳ ହେଇଛନ୍ତି ଏବଂ ଏଇଟା ତାଙ୍କୁ ଇନ୍ସପିରେସନ୍ ଦେଇଛି, ସେ କେମିତି ଆଉ ଆକୁ ବଡ଼ କରିବେ, ତାଙ୍କର ଯେଉଁ ଅଛି ଜାଗା ସେଥିରେ ସେ କେମିତି ଆଗକୁ କରିବେ, ବଡ଼ କରିବେ, ସେଟା ସେ ତାଙ୍କୁ ଗୋଟେ ଇନ୍ସପିରେସନ୍ ଆଣିଛି। ଆପଣ ଦେଖିପାରୁଥିବେ, ରୋଷେଇ ଘରେ ମଧ୍ୟ କରିକି ସେ ସଫଳ ହେଇପାରିଛନ୍ତି ତାଙ୍କର ପାଳ ଛତୁ ଚାଷରେ। ସୋନପୁର ଜିଲ୍ଲା, ଆପଣ ଦେଖିପାରୁଥିବେ, ରୋଷେଇ ଘରେ ପାଳ ଛତୁ ଚାଷ। ଶୁଣିବା ପାଇଁ ଟିକେ ଅଲଗା ଲାଗୁଛି, କିନ୍ତୁ ହେଲେ ବି ସତ। ତାଙ୍କର ନିଜର ଗୋଟେ ସପ୍ ବି ଅଛି। ତାଙ୍କର ଘର ସହିତ ଲାଗିକି ଗୋଟେ ଟେଲରିଂ ସପ୍ ଅଛି। ତା ସହିତ ସେ ପାଳ ଛତୁ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଓଡ଼ିଶା ଛତୁ ଚାଷ ସହିତ କଣ୍ଟାକ୍ଟ କରିଥିଲେ ଏବଂ ଆମ ପରାମର୍ଶ ନେଇକି ସେ ରୋଷେଇ ଘରେ ଷ୍ଟାର୍ଟ କରିଥିଲେ ଛତୁ ଚାଷ, ଯେଉଁଟାକି ଗୋଟେ ଉଦାହରଣ ଆକ୍ଚୁଆଲି ସମସ୍ତଙ୍କ ପାଇଁ, ଗୋଟେ ପ୍ରେରଣା ଉଦାହରଣ, ଗୋଟେ ଇନ୍ସପିରେସନ୍ ଯେ ଆପଣ ଚାହିଁଲେ ସବୁକିଛି ସମ୍ଭବ, ଯଦି ଆପଣ ଚେଷ୍ଟା କରିବେ। ଚେଷ୍ଟା କଲେ ସବୁକିଛି ହେଇପାରିବ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଦେଖାହେଉଛି ସଫଳତା ଆପଣ ଦେଖିପାରୁଛନ୍ତି। ଏବଂ ସେ ବହୁତ ଭଲ ପାଳ ଛତୁ ମଧ୍ୟ ଚାଷ କରିପାରିଛନ୍ତି। ଏବେ ସେ ଫୁଲି ଇନ୍ସପାୟାର୍ଡ଼ ହେଇଛନ୍ତି ଆଉ ସେ ଏବେ ବଡ଼ ଆକାରରେ ଏ ଚାଷଟିକୁ ଆଗକୁ ନେବେ ଏବଂ ବଡ଼ ଆକାରରେ କରିକି ସେ ନିଜେ ଯେତିକି ତାଙ୍କର ଯେଉଁ ଇନକମ୍ ହେଉଛି, ତା ସହିତ ଏଇଟା ତାଙ୍କୁ ବହୁତ ବଡ଼ ହେଲ୍ପ ଦେଇପାରିବ। ତେଣୁ ତାଙ୍କ ଛତୁ ଇଏ ସ୍କ୍ରିନ୍ ଦେଖିପାରୁଥିବେ, କେତେ ଭଲ ଛତୁ ସେ ଅମଳ କରିପାରିଛନ୍ତି ତାଙ୍କ ରୋଷେଇ ଘରୁ। ତେଣୁ ଇଏ ଥିଲା ଗୋଟେ ସକ୍ସେସ୍ ଷ୍ଟୋରି ଆଜି ଆଉ ଜଣେ ଆମର ଭାଇଙ୍କର, ଚାଷୀ ଭାଇଙ୍କର, ଯିଏକି କରିଛନ୍ତି ଚେଷ୍ଟା ଏବଂ ସେଥିରେ ସଫଳ ହେଇଛନ୍ତି। ତେଣୁ ଏମିତି ବହୁତ ବହୁତ ସାରା ସକ୍ସେସ୍ ଷ୍ଟୋରି ନେଇକି ଆମେ ଆସିବୁ ଓଡ଼ିଶା ଛତୁ ଚାଷରେ ଚ୍ୟାନେଲରେ। ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣଙ୍କର ମନରେ କିଛି କ୍ୱେଶ୍ଚିନ୍ ଥିଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ, ଆମେ ତାର ଆନ୍ସର୍ ଦେବୁ। ଆପଣ ହ୍ୱାଟ୍ସଅପ୍ ବି କରିପାରନ୍ତି। ତେଣୁ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବହୁତ ବହୁତ ଧନ୍ୟବାଦ ଚ୍ୟାନେଲଟି ଦେଖିଥିବାରୁ। Thank you very much.